ଜଗା ଏବେ ପୁରା ଫିଟ୍। ସକାଳୁ ଉଠୁ ଉଠୁ ବାପାଙ୍କୁ କହୁଛି, "ବାପା, ଚାଲ ଯିବା ମର୍ଣ୍ଣିଙ୍ଗ ୱାକ୍।" ସକାଳ 5ଟାରୁ ଉଠି ପଡୁଛି। ପରିବା କିଣାଠୁ ଆରମ୍ଭ କରି ଚା ପିଇବା ସବୁ କାମ ସେ ନିଜ କୁନି କୁନି ହାତରେ କରୁଛି। ହଁ ଆଜ୍ଞା, ସୁସ୍ଥ ହେଉଛି ଯୋଡ଼ାମୁଣ୍ଡ ଶିଶୁ ଜଗା। ଖେଳୁଛି, ବୁଲୁଛି ଏବଂ ବାପା ସହିତ ମର୍ଣ୍ଣିଂ ୱାକ୍ରେ ମଧ୍ୟ ଯାଉଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମେଲୁପଡ଼ା ଗ୍ରାମର ଯୋଡ଼ାମୁଣ୍ଡ ଶିଶୁ ଜଗା ଏବେ ସମ୍ପୂର୍ଣ୍ଣ ସୁସ୍ଥ। ସାଧାରଣ ଲୋକଙ୍କ ଭଳି ଦିନ କାଟୁଛି। ଏଇ ଦେଖୁନାହାନ୍ତି, ମୁଣ୍ଡରେ ତାର ହେଲମେଟ ଲାଗିଛି। ସେଇ ହେଲମେଟ ପିନ୍ଧି ସେ ମେଡିକାଲ ପରିସରରେ ଖେଳୁଛି, ବୁଲୁଛି ଏବଂ କ୍ୟାଣ୍ଟିନକୁ ଯାଇ ଚାହା ପିଉଛି। ଏହା ସହିତ ସକାଳୁ ଜଗା ନିଜ ବାପା ଭୂଇଁଆ କଅଁରଙ୍କ ସହିତ ଡେଲି ଯାଉଛି ମର୍ଣ୍ଣିଂ ୱାକ୍। ଜଗା ବର୍ତ୍ତମାନ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱତନ୍ତ୍ର କେବିନରେ ରହିଛି। ସେଠାରେ ସେ ତା ବାପା ମାଙ୍କ ସହିତ ରହୁଛି। ବାପ ପୁଅ ମିଶି ସକାଳୁ ଜଗନ୍ନାଥ ମନ୍ଦିର ଏବଂ ପଟା ବାଲିସାହି ରାସ୍ତା ଦେଇ ସର୍ତ୍ତାଗୁଡ଼ା ଛକ ପ୍ରାୟ 2-3 କିଲୋମିଟର ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି। ବେଳେବେଳେ ବଜାରକୁ ଯାଇ ବିଭିନ୍ନ ଜିନିଷପତ୍ର ମଧ୍ୟ କିଣାକିଣି କରୁଛନ୍ତି। ବର୍ତ୍ତମାନ ଜଗା ପ୍ରାୟତଃ ସମ୍ପୂର୍ଣ୍ଣ ସୁସ୍ଥ ରହିଥିବା ବେଳେ ତାର ସେମିତି କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଏ ନାହିଁ। କିନ୍ତୁ ତା ମୁଣ୍ଡରେ ଦ୍ୱିତୀୟ ଅସ୍ତ୍ରୋପଚାର ହେବାର ଅଛି। ସେ ପର୍ଯ୍ୟନ୍ତ ସେ ମେଡିକାଲରେ ଡାକ୍ତରମାନଙ୍କ ନିରୀକ୍ଷଣରେ ରହିବ। ତେବେ ଆପଣ ଜାଣିଥିବେ, ଗତ 2021 ମାର୍ଚ୍ଚ 23 ତାରିଖରେ ଜଗା କଟକ ଏସ୍ସିବି ମେଡିକାଲ କଲେଜରୁ ଡିସଚାର୍ଜ ହୋଇ ଫୁଲବାଣୀକୁ ଫେରିଥିଲା। ସେବେଠାରୁ ସେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱତନ୍ତ୍ର କ୍ୟାବିନରେ ରହୁଛି। 2015 ମସିହା ଏପ୍ରିଲ 9 ତାରିଖରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ ଜନ୍ମଗ୍ରହଣ କରିଥିଲେ। 2017 ମସିହା ଅଗଷ୍ଟ 28 ତାରିଖରେ ଦିଲ୍ଲୀ ଏମ୍ସରେ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ଅସ୍ତ୍ରୋପଚାର କରାଯାଇ ଉଭୟଙ୍କୁ ଅଲଗା କରାଯାଇଥିଲା ଏବଂ 2020 ମସିହା ନଭେମ୍ବର 25 ତାରିଖରେ କଟକ ଏସ୍ସିବି ମେଡିକାଲରେ କାଳିଆର ମୃତ୍ୟୁ ହୋଇଥିଲା। ତେବେ ବର୍ତ୍ତମାନ ଜଗାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ସେ ସ୍ୱାଭାବିକ ଭାବେ ସବୁକିଛି କରିପାରୁଛି ବୋଲି ତାର ବାପା ମା କହିଛନ୍ତି। ଫୁଲବାଣୀରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।